ଆକ୍ରମଣ କରିଲା, କ'ଣ ରହିଥିଲା ସେ ଘଟଣା?
ତାଙ୍କର କିଛି କଥାବାର୍ତ୍ତା ହେଲା, ଯେହେତୁ ସେ ଅଲରେଡ଼ି 12 ଲାକ୍ସର ତାର ଲ୍ୟାଣ୍ଡ କିଣିଥିଲା, ସେ ଝିଅ ନାଁରେ ଥିଲା ଏବଂ 10 ଲାକ୍ସର ସବୁ LIC bond ବି ଥିଲା। ତ ସେଇ ବିଷୟ ନେଇକି ତାଙ୍କର ଫାଇନାନ୍ସିଆଲ ମ୍ୟାଟର୍ସ ଆଉ ମନି ମ୍ୟାଟର୍ସ ବିଷୟ ନେଇକି, ଯେହେତୁ ସେ ଝିଅଟା ନୂଆ ବାହା ହେବାକୁ ଯାଉଥିଲା, ତ ଇଏ ଭାବୁଥିଲା ତାର ପଇସାଟା ଇଏ କେମିତି ରିକଭର କରିବ, ସେଇ ବିଷୟକୁ ନେଇକି ତାଙ୍କର ଯୁକ୍ତିତର୍କ ହେଇଥିଲା।
ଘର କୋଉଠି ସାର୍? ଜଗତସିଂହପୁର?
ସେ ଜଗତସିଂହପୁର ଏକ୍ଜାକ୍ଟଲି କେଉଁ ଜାଗାଟା? କୂଳମୁଣ୍ଡଳି। ଆଉ ସେ କିନ୍ତୁ କାମ କରୁଥିଲା ସେଇ ଆମର ଜାମଶେଦପୁରରେ। ତାର ଅଟୋ ସ୍ପେୟାର ବିଜନେସ୍ ଥିଲା ଏବଂ ତାର ଦୁଇଟା ଏଇଠି ପାରାଦୀପରେ ଏବଂ ଅସ୍ତରଙ୍ଗରେ ସେ ଫିସିଂ ରିଲେଟେଡ୍ ତାଙ୍କର କ'ଣ ବିଜନେସ୍ ବି ଅଛି। ତ ସେ ବାରମ୍ବାର ଜାମଶେଦପୁରରୁ ଏଇଠି ଆସିକି ସେ ଭିଜିଟ୍ କରୁଥିଲା।
ଆଗରୁ ତା ନାଁରେ ସାର୍ କିଛି ଥିଲା?
2024 ମସିହାରେ ତା ନାଁରେ ଗୋଟେ ରେପ୍ କେସ୍ ହେଇଥିଲା। ସେମ୍ ଯେଉଁ ଡିସିଜ୍ଡ ଅଛନ୍ତି, ସେ ଗୋଟେ କେସ୍ ଦେଇଥିଲେ ଆଉ ସେ ବିଷୟରେ ସେ ଜେଲ୍ ବି ଯାଇଥିଲେ।
ସାର୍, ଯୁବତୀର
ମୋବାଇଲ ଏବେ ଆମ ହାତକୁ ଆସିନି ଏବେ ଯାଏଁ।
ସାର୍, ସାର୍, ମୃତ ସସ୍ମିତାର ବାପା?
ଆମେ ସର୍ଚ୍ଚ କରୁଛୁ ତାକୁ। ଆଉ ତାଙ୍କୁ ଏବେ ତ ଜଷ୍ଟ ଆମେ ଏକ୍ୟୁଜ୍ଡ ଉପରେ ଫୋକସ୍ ଥିଲୁ। ଏବେ ଏକ୍ୟୁଜ୍ଡକୁ ଆମେ ଜେଲ୍ ପଠେଇଲା ପରେ ସେ ତାଙ୍କର ବାପାର ଏମିତି କ'ଣ ପାଇଁ ଷ୍ଟେଟମେଣ୍ଟ ହେଲା, କ'ଣ ପ୍ରେସର ଥିଲା କି କ'ଣ ଆଉ ଇଣ୍ଟେନସନ୍ ଥିଲା, ସେଇଟା ବି ଆମେ ତଦନ୍ତ ପରିସରକୁ ଆଣିବୁ।
ସାର୍, ବାପା ତାଙ୍କର ପ୍ରଥମେ
ତଦନ୍ତ ଆଙ୍ଗେଲକୁ ଆଣିବୁ। ସେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦେଇଥିଲେ, ଯଦି ମିଛ କହୁଥିଲେ ତ କ'ଣ ପାଇଁ ମିଛ କହୁଥିଲେ, କିଛି ସତ୍ୟତା ଥିଲା ତ କ'ଣ ସତ୍ୟ ଅଛି, ସବୁ ତଦନ୍ତକୁ ଆଣିବୁ।
କହୁଛି ଧରମ ପୁଅ କରିଥିଲେ ବୋଲି ଏଫଆଇଆର ବି ଲେଖା ହେଇଛି ସାର୍।
ସେଇଟା FIR is only first information report. ସେଇ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ ହୁଏ। ଇନଭେଷ୍ଟିଗେସନରେ ଏଭିଡେନ୍ସ ଗୁଡ଼ାକ ଆସେ, ତାପରେ ଆମେ ଆକ୍ସନ୍ ନେବୁ। ସେ ରିଟର୍ନ ଗଲା ଟାଇମ୍ରେ କେଉଁ ବ୍ରିଜ୍ରୁ ଯାହା ଅଛି।
ସେ ଜଗତସିଂହପୁର କୋଉ ହୋଟେଲରେ ସାର୍ ଥିଲେ?
ଜଗତସିଂହପୁର ଲଜ୍ରେ ଥିଲେ ଗୋଟେ ଲଜ୍।
ସୁପାରି କିଲର ସାର୍ କୋଉଠିକାର ଲୋକ ସେ?
ସେ ଜାମଶେଦପୁର।
ସୁପାରି କିଲର ଯାଇଥିଲା ଯୋଉ ନିର୍ବନ୍ଧକୁ ଆଟେଣ୍ଡ କରିଥିଲା?
ହଁ, ସେମାନେ ଆଟେଣ୍ଡ କରିଥିଲେ।
ସୁପାରି କିଲର ବି ଯାଇଥିଲା?
ସୁପାରି କିଲର ବି ଯାଇଥିଲେ।
ସୁପାରି କିଲର ଏଠି ଜାମଶେଦପୁରରେ ରୁହେ ନା ଜାମଶେଦପୁରର ଲୋକ?
ସେ ଜାମଶେଦପୁରର ଲୋକ। ଆମେ ତାକୁ ବହୁତ ଶୀଘ୍ର ଧରିଦେବୁ। ଆମର ଅଲରେଡ଼ି ମଲ୍ଟିପଲ୍ ଟିମ୍ସ ଫର୍ମ ହେଇଯାଇଛି ଆଉ SDPO ଏବଂ IIC ତା ପଛରେ ଲାଗିଛନ୍ତି। ଆଉ ଆମେ ବହୁତ ଶୀଘ୍ର ତାକୁ ଆରେଷ୍ଟ କରିକି ଆମର ନ୍ୟାୟ ପ୍ରକ୍ରିୟାକୁ ତାକୁ ଆଣିବୁ।
ସାର୍, ସେମାନେ କୋଉଥିରେ ଫେରାର ହେଇଯାଇଥିଲେ ସାର୍ ଘଟଣା?
ସେଇ ଯେଉଁ ସ୍କୁଟିରେ ଆସିଥିଲେ, ସେଇ ସ୍କୁଟିରେ ସେମାନେ ଫେରାର।
କେମିତି ସାର୍ ଜଣାପଡ଼ିଲା?
ଅଲରେଡ଼ି ଦେଖନ୍ତୁ, ସେ ଆମର ଇନଭେଷ୍ଟିଗେସନ୍ ଯେତେବେଳେ ସ୍ପଟ୍ରେ ଗଲେ, ଆମର SDPO ଯାଇଥିଲେ, IIC ଏବଂ ଆମର ଅନ୍ୟ ଅନ୍ୟ ଅଫିସର ମାନେ ଯାଇଥିଲେ। ତ ସେତେବେଳେ ଆମର ଗାଁରେ ବି ବହୁତ ଗୁଡ଼ାକ ଡିସ୍କସନ୍ରୁ ଆମକୁ ଜଣାପଡ଼ିଲା। ତାପରେ ଆମର ଟେକ୍ନିକାଲ ଆନାଲିସିସ୍ ବି ହେଲା। ଆମର ସାଇବର ସେଲ୍, ସାଇବର ଟିମ୍ ଯେଉଁ ଅଛି, ବହୁତ ତାର ବହୁତ ଭଲ କାମ କରିଛି। Within 24 hours, within 24 hours ନା, ୱିଦିନ୍ 12 ଆୱାର୍ସ ସେମାନେ ଆକ୍ଚୁଆଲି କ'ଣ ହେଇଛି ଟେକ୍ନିକାଲ ଆନାଲିସିସ୍ କରିକି କାହା କାହା ସାଙ୍ଗରେ ଲିଙ୍କ ଅଛି, କିଏ କାହା ସାଙ୍ଗରେ କେତେ ଥର ଲିଙ୍କରେ ଅଛି, କେଉଁ ଜାଗାରେ ମୁଭମେଣ୍ଟ ହେଇଛି, ସବୁ ଆମେ ଆନାଲାଇଜ୍ କରିଦେଇଥିଲୁ। ଖାଲି ଆମକୁ ଯାଇକି ଜାମଶେଦପୁରରୁ ତାକୁ ଯିବା ଟ୍ରାଭେଲିଂ ଟାଇମ୍ ଏବଂ ମାନେ ଗୋଇଂ ଆଣ୍ଡ ବ୍ୟାକ୍, ସେଇଟା ଟାଇମ୍ ଲାଗିଲା। ନହେଲେ ଆମେ ଯେତେବେଳେ ଘଟଣା ଆମକୁ ଜଣାପଡ଼ିଲା, FIR ହେଲା, ଆମେ ସ୍ପଟ୍କୁ ଗଲୁ, ଆମେ ସେତେବେଳେ ହିଁ ଆକ୍ୟୁଜ୍ କିଏ ଅଛି ବୋଲି ଆମେ ଅନ୍ଦାଜା କରିଦେଇଥିଲୁ। ବାହାଘର 2016, 2013ରେ ହେଇଥିଲା, 13ରେ ହେଇଥିଲା ଏବଂ 2016ରେ ତାଙ୍କର ଗୋଟେ
ବହୁତ ବଡ଼ ହେଇଥିବ ବୟସ, ଏଜ୍ କେତେ ହେଇଥିବ?
ଏଜ୍ ହେଇଛି ତାଙ୍କର 30 ବର୍ଷ।
13ରେ ବାହାଘର ହେଇଯିବ।
ସୋ ଶୀଘ୍ର ବାହାଘର ହେଇଥିବ, ସେଇଟା ଆମେ କହିପାରିବୁ। ଆମେ ଆଉ ପଚରା ଉଚରା କଲେ ଜଣାପଡ଼ିବ, ଡିଟେଲ୍ ଏବେ ଜଣା।
ସାର୍, ଏବେ ଯୋଉ ଗୋଟା
ସେଇଟା ଆରେଞ୍ଜ ଥିଲା, ଆରେଞ୍ଜ ଥିଲା।
ଯେହେତୁ ଆଉ କିଛି
ଏବେ ଆମେ ତ ଯାହା ଅଛି ମାନେ ୱେପନ୍ ଅଫ୍ ଅଫେନ୍ସ ଆମେ ସିଜ୍ କରିଦେଇଛୁ। ବାକି ଝିଅର ମୋବାଇଲଟା କେଉଁଠି ଅଛି, ସେଇଟା ଯଦି ଦରକାର ପଡ଼ିଲା ଆମେ ତାକୁ କଷ୍ଟଡ଼ିରେ ଆଣିବୁ। ତାପରେ ଏଇଟା ଆମର ସେ ଆକ୍ୟୁଜ୍ ଦେଖେଇଥିଲା, ସେ କେଉଁଠି ଫୋପାଡ଼ି ଦେଇଥିଲା। ତ ସେଇଠି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଏବେ ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯାହା ଯାହା ଘଟଣା ଆମକୁ ଜଣାପଡ଼ିଛି ଏବଂ ଯାହା ଯାହା ଏଭିଡେନ୍ସ ଆମ ପାଖରେ ଆସିଛି, ସେଇ ବେସିସ୍ରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଇନଭେଷ୍ଟିଗେସନ୍ ଏବେ ବି କଣ୍ଟିନ୍ୟୁ ହେବ।
ସାର୍, ପରେ କେତେ ରିମାଣ୍ଡରେ ଆସିବା ସେମିତି କିଛି ଅଛି କି?
ସେଇଟା ଦେଖିବା ଆମେ, ଆମକୁ ଦରକାର ଯେବେ ଦରକାର ପଡ଼ିବ, ୱିଦିନ୍ 45 ଡେଜ୍ ଆମେ ରିମାଣ୍ଡରେ ଆଣିପାରିବୁ।
ଲଜ୍ ଏମାନେ ନିଜେ
ସେ ନିଜେ ବୁକ୍ କରିଥିଲେ। ତାଙ୍କର ଆମେ ଲଜ୍ର ରେଜିଷ୍ଟର ବି ଆମର ସିଜ୍ ହେଇଛି। ଠିକ୍ ଅଛି, thank.